ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ପ୍ରଣାମ। ମୁଁ ସୁଶ୍ରୀ ଶିବାନୀ ଜେନା ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ଜଣେ ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସ୍ୱରଚିତ କବିତା, ଏକ ସୁନ୍ଦର କବିତା, ଚାଲନ୍ତୁ ଶୁଣିବା। ଏହି କବିତାଟିକୁ ଆପଣମାନେ ରେଡ଼ିଓ ମହକ ନମ୍ବର 89.6ରେ ଶୁଣିପାରିବେ। ଆସନ୍ତୁ ଶୁଣିବା କବିତାର ଶୀର୍ଷକ ପ୍ରେମ। ପ୍ରେମ ବୋଲି ଯାହା ସବୁ ଦୁଇଟି ଅକ୍ଷର, ପ୍ରେମ ବୋଲି ଯାହା ଦୁଇଟି ଅକ୍ଷର, ପ୍ରେମ ବୋଲି ଯାହା ସବୁ ଦୁଇଟି ଅକ୍ଷର, ମାତ୍ର ତାର ଅପାର ମହିମା, କେତେବେଳେ ସେ ଯେ କ'ଣ ଘଟାଇ ଦିଏ ଜାଣି ହୁଏ ନାହିଁ ଜମା, ଜାଣି ହୁଏ ନାହିଁ ଜମା। କ୍ଷୁଦ୍ର ସିନା ଦେଖା ଶୁଣାରେ, କ୍ଷୁଦ୍ର ସିନା ଦେଖା ଶୁଣାରେ, ସେ ଯେ ବହୁ ରୂପଧାରୀ, ସେ ଯେ ବହୁ ରୂପଧାରୀ, କେଉଁ ସ୍ଥଳେ କେଉଁ ସ୍ଥାନେ, କେଉଁ ସ୍ଥାନେ କେଉଁ ସ୍ଥଳେ କେଉଁ ରୂପ ଧରେ ନ ହୁଅଇ ଜାଣେ। କେଉଁ ରୂପେ କା ଓଠରୁ ଝରାଏ ହସ, କେଉଁ ରୂପେ କାହା ନୟନୁ ବରସାଏ ଲୁହ, କେଉଁ ରୂପେ ଘର ଭାଙ୍ଗେ, କେଉଁ ରୂପେ ଗଢ଼େ, କେଉଁ ରୂପେ ପୁଣ୍ୟ କରେ, କେଉଁ ରୂପେ ପାପ। ପ୍ରେମ ବୋଲି ଯାହା ସବୁ ଦୁଇଟି ଅକ୍ଷର, ମାତ୍ର ତାର ଅପାର ମହିମା, କେତେବେଳେ ସେ ଯେ କେଉଁ ରୂପ ଧରେ ଜାଣି ହୁଏ ନାହିଁ ଜମା। ରାଧା ସାନ୍ନିଧ୍ୟରେ କୃଷ୍ଣ, ରାଧା ସାନ୍ନିଧ୍ୟରେ କୃଷ୍ଣ ହୋଇଥିଲେ ଭୂତ, ସେ ବି ତ ଏକ ପ୍ରେମ। ଶ୍ରୀରାମଚନ୍ଦ୍ର କଠଉକୁ ପୂଜିଲେ ଭରତ, ତାହା ବି ତ ଏକ ପ୍ରେମ। କେଦାର ଗୌରୀ ଦୁହେଁ ହରାଇଲେ ଜୀବନ, ସେ ବି ତ ଏକ ପ୍ରେମ। ସୁଦାମାର ଖୁଦ ଭଜା ଖାଇଥିଲେ କୃଷ୍ଣ, ସେ ବି ତ ଏକ ପ୍ରେମ। ଭାତୃପ୍ରେମ, ପିତୃପ୍ରେମ, ମାତୃପ୍ରେମ, ପୁଣି ଭଗ୍ନୀ ପ୍ରେମ, ବନ୍ଧୁ ପ୍ରେମ ହେଉ ଅବା ପରାକୀୟା ପ୍ରେମ। ପ୍ରେମର ତ ଭିନ୍ନ ଭିନ୍ନ ନାମ, ପ୍ରେମର ତ ଭିନ୍ନ ଭିନ୍ନ ଗୁଣ, ସବୁ ପ୍ରେମ ଗଢ଼ା ଏକ ଉପାଦାନେ, ସବୁ ପ୍ରେମ ଗଢ଼ା ଏକ ଉପାଦାନେ, ଗୁଣ କିନ୍ତୁ ଭିନ୍ନ ଭିନ୍ନ, ଗୁଣ କିନ୍ତୁ ଭିନ୍ନ ଭିନ୍ନ। ପ୍ରେମ ବୋଲି ଯାହା ସବୁ ଦୁଇଟି ଅକ୍ଷର, ମାତ୍ର ତାର ଅପାର ମହିମା, କେତେବେଳେ କେଉଁ ରୂପ ନିଏ ଜାଣି ହୁଏ ନାହିଁ ଜମା। ହେ ଅସୀମ ଶକ୍ତିଧାରୀ ପ୍ରେମ, ସବୁ ପ୍ରେମ ଏକ ଉପାଦାନେ ଗଢ଼ା, ସବୁ ପ୍ରେମ ଏକ ଉପାଦାନେ ଗଢ଼ା, ଗୁଣ କିନ୍ତୁ ଭିନ୍ନ ଭିନ୍ନ, ଗୁଣ କିନ୍ତୁ ଭିନ୍ନ ଭିନ୍ନ। ହେ ଅସୀମ ଶକ୍ତିଧାରୀ ପ୍ରେମ, ହେ ଅସୀମ ଶକ୍ତିଧାରୀ ପ୍ରେମ, ତୁମର ଶାଶ୍ୱତ, ତୁମର ଶାଶ୍ୱତ ଗୁଣରେ କର ମତେ ପ୍ରଭାବିତ, କର ମତେ ପ୍ରଭାବିତ, କର ମତେ ପ୍ରଭାବିତ।